ଆସନ୍ତା 20 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ 22ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ବେଳକୁ ଗଭୀର ଅବପାତ କିମ୍ବା ଛୋଟ ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ। ବିଜେଡି ଛାଡ଼ିପାରନ୍ତି ଆଉ କିଛି ରାଜ୍ୟସଭା ଏମ୍ପି। ବଡ଼ ବୟାନ ଦେଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ଦୁଇ ଜଣଙ୍କ ପରେ ଆଉ କିଛି ଏମ୍ପି ଛାଡ଼ିପାରନ୍ତି। ପୂର୍ବରୁ ଦଳ ଛାଡ଼ିଥିଲେ ମମତା ମହନ୍ତ ଏବଂ ସୁଜିତ କୁମାର। ଟ୍ରେନ୍ ଟିକେଟ୍ ଆଡଭାନ୍ସ ବୁକିଂ ସମୟସୀମା ହ୍ରାସ କଲା ରେଲୱେ। ଏଣିକି 4 ମାସ ନୁହେଁ, 2 ମାସ ପୂର୍ବରୁ କରିହେବ ଆଡଭାନ୍ସ ବୁକିଂ। ସମୟସୀମା ହ୍ରାସ ନେଇ ରେଲୱେ ବୋର୍ଡ ପକ୍ଷରୁ ଚିଠି। ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ନିୟମରେ ହେବନି ପରିବର୍ତ୍ତନ। ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନାୟବ ସିଂ ସୈନି। କ୍ରମାଗତ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଶପଥପାଠ କରାଇଲେ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ। ଏନ୍ସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡର ବଡ଼ ଖୁଲାସା। ମାରିବାକୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ସୁଟର। 65 ଗୁଳି ସହ ବାବା ସିଦ୍ଦିକିଙ୍କୁ ମାରିବାକୁ ଆସିଥିଲେ ହତ୍ୟାକାରୀ। ବ୍ୟବହାର କରିଥିବା ଅଷ୍ଟ୍ରିଆ ନିର୍ମିତ ପିସ୍ତଲ। ୟୁଟ୍ୟୁବରେ ନେଇଥିଲେ ଅସ୍ତ୍ରଶସ୍ତ୍ର ତାଲିମ। ପୁଣି ବିହାରରେ ବିଷାକ୍ତ ମଦ ମୃତ୍ୟୁ। ରାଜ୍ୟରେ ବିଷାକ୍ତ ମଦ ପିଇ 28 ଜଣଙ୍କ ଗଲାଣି ଜୀବନ। ଅନେକ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି। ମୃତକମାନେ ସିୱାନ ଏବଂ ଛପରା ଜିଲ୍ଲାର ସୂଚନା। ସାତକୋଶିଆ ଅଭୟାରଣ୍ୟକୁ ଆସିବେ 12ରୁ 14 ମହାବଳ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ 5 ବର୍ଷ ଭିତରେ ହେବ କାର୍ଯ୍ୟକାରୀ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ସେପଟେ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ ମିଳିଲା 12 ପାଟ୍ରୋଲିଂ ଭ୍ୟାନ୍। ଏବଂ ବେଙ୍ଗାଲୁରୁ ଟେଷ୍ଟରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପ୍ରଥମ ଇନିଂସରେ ମାତ୍ର 46 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଖାତା ନ ଖୋଲି ପାଭିଲିୟନ ଫେରିଲେ ପାଞ୍ଚ ଖେଳାଳି।